ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ଗୋଲପାଟଣା ଖେଳ ପଡ଼ିଆ ନିକଟ ପଟାସ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି ପୁଲିସ 277 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ପୋଲିସ ସୂଚନା ଅନୁଯାୟୀ, ସୂଚନା ଆଧାରରେ ବେଗୁନିଆ ଥାନା ପକ୍ଷରୁ ଏକ ଟିମ୍ ଗଠନ କରାଯାଇଥିଲା। ଚଢ଼ାଉ ସମୟରେ ଦୁଇ ଜଣଙ୍କୁ କାବୁ କରାଯାଇଥିଲା। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ରଶ୍ମିରଞ୍ଜନ ପାତ୍ର ଓ ଦେବାଶିଷ ସାହୁ। ଉଭୟଙ୍କ ଘର ଜଟଣୀ ଥାନା ଅଧୀନ ତିରିମଲ ଅଞ୍ଚଳରେ ବୋଲି ଜଣାପଡ଼ିଛି। ପୁଲିସ ସେମାନଙ୍କଠାରୁ 277 ଗ୍ରାମ ବ୍ରାଉନ ସୁଗାର ସହ ନଗଦ 30,500 ଟଙ୍କା, ଏକ ଧଳା ବ୍ରିଜା କାର୍, ଦୁଇଟି ମୋବାଇଲ ଫୋନ୍, ସୁନା ଚେନ୍ ଓ ଏକ ମୁଦି, ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଏନେଇ ବେଗୁନିଆ ଥାନାରେ କେସ୍ ନମ୍ବର 323/2026 ରୁଜୁ ହୋଇଥିବା ବେଳେ ଏନ୍ଡିପିଏସ୍ ଆଇନର ସମ୍ପୃକ୍ତ ଧାରାରେ ମାମଲା ରୁଜୁ କରି ପୁଲିସ ତଦନ୍ତ ଜାରି ରଖିଛି ବୋଲି ଖୋର୍ଦ୍ଧା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆପଣ ସବୁ ଜାଣିଛନ୍ତି, ନଶାମୁକ୍ତ ଭାରତ ଅଭିଯାନ ଆଉ ନଶାମୁକ୍ତ ଓଡ଼ିଶା ଅଭିଯାନ ଅନ୍ତର୍ଗତରେ ଖୋର୍ଦ୍ଧା ପୋଲିସର ସବୁଆଡ଼େ କଣ୍ଟିନ୍ୟୁସ୍ ରେଡ୍ସ ଅଗେନଷ୍ଟ ଡ୍ରଗ୍ସ ଚାଲିଛି। ଆଜି ଆମର ଯେ ରେଡ୍ ହେଇଛନ୍ତି, ସେ ଭିତରେ ଆମକୁ 270 ପ୍ଲସ୍ ଗ୍ରାମ ବ୍ରାଉନ୍ ସୁଗର ଆଉ ଦୁଇ ଲୋକକୁ ଆରେଷ୍ଟ କରିଛନ୍ତି। ତା ସାଙ୍ଗରେ ତାଙ୍କର ଗୋଟେ ଗାଡ଼ି, ମୋବାଇଲ ଫୋନ୍ସ ଆଉ ଅନ୍ୟ ଅନ୍ୟ ଜିନିଷ ବି ସିଜ୍ ହେଇଛନ୍ତି। ମୁଁ ଆପଣଙ୍କ କହିବା ପାଇଁ ଚାହିଁବି କି ଏସବୁ ଯେଉଁ ଲୋକ ଅଛନ୍ତି, ସେ ଛୋଟ ମୋଟ ପେଡଲର ଲେଭେଲରେ ନାହାନ୍ତି। ସେମାନେ ଆମ ଏରିଆରେ ବଡ଼ ମାତ୍ରାରେ ଆମ ବ୍ରାଉନ୍ ସୁଗର ଆଣୁଛନ୍ତି ଆଉ ତାପରେ ସେମାନେ ଅନ୍ୟ ଅନ୍ୟ ଛୋଟ ଛୋଟ ପେଡଲରକୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଏରେ ଆମର ଏବେ ଅଲରେଡ଼ି ଆମର କିଛି ଫିନାନ୍ସିଆଲ ଯେ ଟ୍ରାଞ୍ଜାକ୍ସନ୍ ହେଇଥିଲା, ତାଙ୍କର ବି ଲିଙ୍କ ମିଳିଛି। ଏବେ ସେମାନେ କେଉଁ ଜାଗାରୁ ଆଣିଥିଲେ, ତା ଉପରେ ବି ଏବେ ଅଲରେଡ଼ି ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ବି ଖୋଜିବେ। ଆଉ ମୁଁ ଆପଣଙ୍କୁ ଆଉ କହିବା ପାଇଁ ଚାହିଁବି କି ଆମର ଲାଷ୍ଟ 2 ମାସରେ ଟୋଟାଲ୍ ଆମେ 1 kg 700 gram plus brown sugar ଧରିଛି, 223 ଗ୍ରାମ, 223 କେଜି ଗାଞ୍ଜା ଧରିଛି, 206 ବୋଟଲ କୋରେକ୍ସର ବି ସିଜ୍ କରିଛନ୍ତି। ଟୋଟାଲ୍ 17 କେସ୍ କରିଛନ୍ତି ଆଉ ଟୋଟାଲ୍ 41 ଲୋକକୁ ଆମେ ଆରେଷ୍ଟ କରିଛନ୍ତି। ତ ଆମେ ଆମର ଯେ ଆମକୁ ଦାୟିତ୍ୱ ଦିଆଯାଇଛି, ସେଥିରେ ଆମେ we are very serious କି କେମିତି କରିକି ଖୋର୍ଦ୍ଧାକୁ ଆମେ ନଶାମୁକ୍ତ କରିବେ ଆଉ ଆମେ ଏନ୍ସୋର କରିବେ କି ଆମର ଯେ ଅପକମିଂ ଜେନେରେସନ୍ ଅଛନ୍ତି, ତାଙ୍କୁ ନଶା ପାଇଁ ସେମାନେ ଆଡ଼ିକ୍ଟ ନ ହଉ। ଆଉ ଯେଉଁମାନେ ବି ଏଇ ଯେ ପଇସାରୁ କିଛି ଜିନିଷ ମୁଭେବଲ୍ ଇମୁଭେବଲ୍ ପ୍ରପର୍ଟିଜ୍ କିଣୁଛନ୍ତି, ତାଙ୍କ ଅଗେନଷ୍ଟରେ ଆମେ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଜିନିଷ ଆମେ ବେଗୁନିଆରେ ଧରିଛନ୍ତି। ତ ଏମାନେ ଅନ୍ୟ ଅନ୍ୟ ରୁଟ୍ ୟୁଜ୍ କରିକି ଆମ ଏରିଆରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ଲସ୍ କ'ଣ ହେଉଛି କି ଏମାନେ ସିନ୍ସ ଆମର ରେଡ୍ ଚାଲିଛି, ସେମାନେ ଲୋକେସନ୍ ଆଉ ଷ୍ଟ୍ରାଟେଜି ବି ଚେଞ୍ଜ କରିଛନ୍ତି। ତ ଆମେ ତାଙ୍କ ଉପରେ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଟେକ୍ ଇଣ୍ଟେଲିଜେନ୍ସ ସବୁର ୟୁଜ୍ କରିକି ଆମର କଣ୍ଟିନ୍ୟୁଅସଲି କେମିତି କରିକି ଖୋର୍ଦ୍ଧାରେ ବ୍ରାଉନ୍ ସୁଗରର ଡିଷ୍ଟ୍ରିବ୍ୟୁସନ୍ କେମିତି ପୁରା ଖତମ ହଉ, ସେ ପାଇଁ ଆମର ଚେଷ୍ଟା ଚାଲିଛି।